ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ରୁହ ଆଉ ଟିକେ।
ଗୀତ ଯଦି ଗଙ୍ଗା ହୁଏ, ଗୀତିକାର ହେଉଛନ୍ତି ହିମାଳୟ। ହିମାଳୟର ବୁକୁଚିରି ଗଙ୍ଗା ବହି ଆସିଛି ଆଉ ଗୀତିକାରଙ୍କ ମନ ଭିତରୁ ଗୀତର ଝରଣା ବହି ଆସୁଛି। ଏମିତି ଅନେକ ହିମାଳୟ ଅଛନ୍ତି ଆମ ମାଟିରେ, କିନ୍ତୁ ଏମିତି ଜଣେ ହିମାଳୟଙ୍କୁ ଆଜି ଆମେ ପାଇଛୁ ଓଡ଼ିଆ ଗୀତି କବିତା ଜଗତର। ସେ ହେଉଛନ୍ତି ନିଜାମ, ସେ ହେଉଛନ୍ତି ନିଜାମ ସାହେବ। ଆଜି ସେ ଆମ ସହିତ ଅଛନ୍ତି। ଆପଣଙ୍କ ଗୀତିକାର ଜୀବନ କେବେଠୁ ଆରମ୍ଭ ହେଲା?
ମୋର 1977 ମସିହାରୁ ଗୀତିକାର ଜୀବନ ଆରମ୍ଭ ହେଲା। ପ୍ରଥମ ଚଳଚ୍ଚିତ୍ର ମୋର ଥିଲା ଅନୁତାପ। ସେଇଥିରେ ମୁଁ ପ୍ରଥମ ଥର ଗୀତ ଲେଖିଥିଲି ନିଦଭରା ରାତି ମଧୁଝରା ଜହ୍ନ ଆଉ ନୂପୁର କାହିଁ ବାନ୍ଧିଲି। ଏଇଠୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି।
ବର୍ତ୍ତମାନ ନୂତନ ପିଢ଼ି ଆସିବା ପରେ ନୂଆ ନୂଆ ଗୀତର ଧାରା ପରିବର୍ତ୍ତନ ହେଉଛି। ଏ ଗୀତ ସମ୍ପର୍କରେ ଲୋକମାନଙ୍କର ଚାହିଦା ବି ପରିବର୍ତ୍ତନ ହେଇଛି। ଲୋକମାନଙ୍କର ଚାହିଦାରେ ଅନେକ ପରିବର୍ତ୍ତନ ଆସିଛି କହିଲେ ଭୁଲ ହେବନି। ତାହେଲେ ଏଇ ଗୀତର ଚାହିଦା ଅନୁସାରେ ଆପଣଙ୍କ ଗୀତ ଲେଖାର ଶୈଳୀରେ ବି ପରିବର୍ତ୍ତନ ଆସିଛି କି?
ସମୟ ସହିତ ତାଳ ଦେଇ ଚାଲିବା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ। 30 ବର୍ଷ ଭିତରେ ମୁଁ ବହୁତ ଉତ୍ଥାନ ପତନ ଦେଖିଛି। ଆଗେ ଗୀତକୁ ପ୍ରାଧାନ୍ୟ ଦିଆଯାଉଥିଲା, ଏବେ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଆମକୁ ସବୁ ସମୟରେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ମୁଁ ଭାବୁଛି ବୋଧହୁଏ ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଲେଖୁଛି।
ଆକାଶର ତାରା ଫୁଲ ହୋଇ ଆଜି ସଜାଇଲେ ସେଜ ଜୋଛନାରେ ଭିନି।
ଏ ମଧୁରାତି ଯାଏ ଝୁମି ଝୁମି, ଆଖି କହେ କଥା, ଓଠ ଯାଏ ଚୁମି।
ଗୀତ ବ୍ୟତୀତ ଆଉ ଅନ୍ୟ କ'ଣ କାମ କରନ୍ତି?
ନାଇଁ, ମୋର ପ୍ରଥମ ଇଏ ହେଉଛି ପ୍ରିଫରେନ୍ସ ହେଉଛି ଗୀତକୁ। ତା ଛଡ଼ା ମୁଁ ସ୍କ୍ରିପ୍ଟ କାମ କରେ। ବହୁତ ସ୍କ୍ରିପ୍ଟ କରିଛି, ଯାତ୍ରା ପାଇଁ, ଫିଲ୍ମ ପାଇଁ କରିଛି। କିନ୍ତୁ ମୁଁ ଲିଜର ଟାଇମ୍ରେ କରେ। ଯଦି ମୋ ପାଖେ ସମୟ ଥାଏ ତାହେଲେ ମୁଁ ସ୍କ୍ରିପ୍ଟ ବି କରେ। ମୋର ବହୁତ ସ୍କ୍ରିପ୍ଟ ହିଟ୍ ବି ହେଇଛି ଆଉ ବହୁତ ଯାତ୍ରା ହିଟ୍ ହେଇଛି। କିନ୍ତୁ ସେଗୁଡ଼ାକ ସେକେଣ୍ଡାରୀ ଥିଙ୍ଗ ମୋ ପାଇଁ। ମୁଁ ପ୍ରଥମେ ଗୀତକୁ ପ୍ରାଧାନ୍ୟ ଦିଏ।
ଗତ କିଛି ବର୍ଷ ହେଲା ଦେଖାଯାଇଛି, ଯେଉଁ ନୂଆ ପିଢ଼ିର ଗୀତିକାରମାନେ ଆସିଛନ୍ତି, ସେମାନେ ଯାହା ବି ଗୀତ ଲେଖୁଛନ୍ତି, ସେମାନଙ୍କ ପାଇଁ ବା ସେମାନଙ୍କ ଗୀତର ଲେଖନ ଶୈଳୀ, ଗୀତ ଲେଖିବାର ଧାରା, ସେଥିରେ ଆପଣ କିଛି ଫରକ ଅନୁଭବ କରୁଛନ୍ତି ବା ସେମାନଙ୍କୁ ଆପଣ କେମିତି ଭାବରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ କରିଛନ୍ତି ନା ନାହିଁ?
ନାଇଁ, ଆକ୍ଚୁଆଲି ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ସେମାନଙ୍କୁ ଗ୍ରହଣ କରିନି, କାରଣ ସେମାନେ ମୋର ସାନ ଭାଇ। ସେମାନେ ମୋତେ ବହୁତ ରେସପେକ୍ଟ ଦିଅନ୍ତି ଆଉ ମୁଁ ବି ତାଙ୍କୁ ବହୁତ ସାହାଯ୍ୟ କରେ ସମୟ ପଡ଼ିଲେ। ବାକି ରହିଲା ଶୈଳୀ, ପ୍ରତ୍ୟେକ ଗୀତିକାରର ନିଜସ୍ୱ ଶୈଳୀ ରହିଛି। ସମସ୍ତେ ନିଜ ନିଜ ଷ୍ଟାଇଲରେ ଲେଖନ୍ତି। ତେଣୁ କିଏ ଯଦି କାହାର ଗୀତ କାହା ସହିତ ଟିକେ ମିଶିଗଲା, ସେଇଟା ହେଉଛି ପ୍ରଭାବ।
ଗୀତିକାର ଭାବରେ ଅନ୍ୟ କାହାର ଗୀତ ଦ୍ୱାରା ପ୍ରଭାବିତ ହେବାଟା, ଆପଣ କେବେ କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି କି? ଆପଣ କାହାକୁ କେବେ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି କି?
ନିଶ୍ଚିତ ଭାବରେ ମୋର ଆଦର୍ଶ ଗୀତିକାର ହେଉଛନ୍ତି ସ୍ୱର୍ଗୀୟ ଅକ୍ଷୟ ମହାନ୍ତି। ମୁଁ ତାଙ୍କ ଗୀତକୁ ବହୁତ ପସନ୍ଦ କରେ ଏବଂ ଆକ୍ଚୁଆଲି ମୋ ଗୀତିକାର ହେବା ପଛରେ ତାଙ୍କର ରହିଛି ଅଦେଖା ପ୍ରେରଣା। ଯେମିତି ତାଙ୍କର ମୋର ମୁଁ 11th କ୍ଲାସ୍ରେ ପଢ଼ିଲା ବେଳେ ମିଶନ ସ୍କୁଲରେ ମୋତେ ମୋର ସାଙ୍ଗ ଜଣେ ଦେଇଥିଲା, ଗୀତି ବହି ପ୍ରେଜେଣ୍ଟ କରିଥିଲା, ଯେଉଁଥିରେ ସ୍ୱର୍ଗୀୟ ଅକ୍ଷୟ ମହାନ୍ତି ପ୍ରଥମେ ଓଡ଼ିଆ ଗଜଲକୁ ସ୍ଥାନ ଦେଇଥିଲେ ଏବଂ ସେଥିରେ ବହୁତ ଭଲ ଭଲ ଗୀତ ଥିଲା। ସେଇଟା ମୋତେ ପ୍ରେରଣା ଦେଲା ଯେ ମୁଁ ଭାବିଲି ମୁଁ ବି ଗୋଟା ଦିନେ ଗୋଟା ଗୀତିକାର ହେଇ ବାହାରିବି। ଏବଂ ସେଇ ଦିନଠୁ ସ୍ୱର୍ଗୀୟ ଅକ୍ଷୟ ମହାନ୍ତିକୁ ମୋର ଆଦର୍ଶ ଭାବି ମୁଁ ଗୀତ ଲେଖା ଆରମ୍ଭ କଲି। ଆଉ ଆଜି ଯାହା ହଉ ମୁଁ ଗୋଟା ସ୍ଥାନରେ ପହଞ୍ଚି ପାରିଛି।
ବର୍ତ୍ତମାନ ଚିନ୍ତା କରୁଛନ୍ତି ସମସ୍ତେ ଯେ ଗୀତରେ ଅଶ୍ଳୀଳତା ଆସିଯାଇଛି, ଗୀତରେ ଅନାବଶ୍ୟକ ଶବ୍ଦର ବ୍ୟବହାର କରାଯାଉଛି ବା ଯୁବପିଢ଼ିକୁ ନଷ୍ଟ କରିଦେଲା ଭଳି ଗୀତ ଲେଖା ହେଉଛି ବୋଲି କୁହାଯାଉଛି। କିନ୍ତୁ ଆପଣ ଲେଖୁଥିବା ଗୀତରେ ସମାଜ ପାଇଁ କିଛି ପ୍ରେରଣା ଅଛି କି?
ନିଶ୍ଚିତ ଭାବରେ। ମୋର କମର୍ସିଆଲ ଗୀତ ବି ଶୁଣିଲେ ସେଥିରେ ଗୋଟେ ପ୍ରକାର ଶିକ୍ଷା ଥାଏ। ଯେମିତି ଗୋଟା ଗୀତ ଧୀରେ ଧୀରେ ଚାଲ କରି ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ। ସେଥିରେ ୟଙ୍ଗ ଝିଅମାନଙ୍କୁ ସେଥିରେ ଶିକ୍ଷା ଦିଆଯାଇଛି ଯେ ଆଜିକାଲିକା ସମୟ ଭଲ ନାହିଁ, ଆମକୁ ଜଗି ରଖି ଚଳିବାକୁ ପଡ଼ିବ।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ। ଧୀରେ ଧୀରେ ଚାଲ କରି ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ।
ବାକି ରହିଲା ଆପଣ କହିଲେ ଯେ ଅଶ୍ଳୀଳତା, ଗୀତରେ ଅଶ୍ଳୀଳତା ପାଇଁ ଆକ୍ଚୁଆଲି ଦାୟୀ କେବଳ ଗୀତିକାର ନୁହଁ, ଏଥିରେ ତା ଉପର ଲୋକ ବି ବହୁତ ପରିମାଣରେ ଦାୟୀ। ଯେମିତି କମ୍ପାନୀ, ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ ନୂଆ ହଉ ପୁରୁଣା ହଉ, କିଛିଟା କମ୍ପାନୀ ଅଛନ୍ତି ଯେଉଁମାନେ ଗୀତିକାରମାନଙ୍କୁ ଫୋର୍ସ କରନ୍ତି ଯେ ତମେ ଏଇଭଳିଆ ଗୀତ ଲେଖ।
ଗୀତ ନ ଚାହିଁଲେ ଗୀତିକାର ଲେଖିପାରେନି, ଗୀତିକାର ନ ଚାହିଁଲେ ଗୀତ ପ୍ରାଣ ପାଏନି। ଏଇଟାକୁ ଆପଣ କେମିତି ଗ୍ରହଣ କରନ୍ତି?
ଏଇଟା 101% ସତ ଯେ ଦୁହେଁ ଦୁହେଁଙ୍କର ପରିପୂରକ। ଗୀତିକାର ଚାହିଁଲେ ଗୀତ ଲେଖେ, ଆଉ ଗୀତ ଆସିବାର ସମୟ ହେଲେ ଗୀତ ଆସେ। ସବୁବେଳେ ଜଣେ ଲେଖିପାରିବନି, ସେଥିପାଇଁ ମୁଡ୍ ଦରକାର, ଆଟମୋସ୍ଫିୟର ଦରକାର, ପରିସ୍ଥିତି ଏସବୁ ନେଇକି ଏ ଗୀତ ଆମେ ଲେଖୁ। କୌଣସି ନା କୌଣସି ଜିନିଷର ପ୍ରଭାବ ପଡ଼େ ଗୀତିକାର ଉପରେ, ଯେଉଁଥିପାଇଁ ସେ ଗୀତ ଲେଖେ। ଯେମିତି ଧରିନିଅନ୍ତୁ କାହା ସହିତ ମିଶିଲୁ ଆମେ, ଗୋଟେ ଭଲ କୌଣସି ଝିଅ ସହିତ ଦେଖା ହେଲା, ତାର ଚେହେରା ଭଲ, ଆଖି ଭଲ, ନାକ ଭଲ, କେଉଁଟା ଗୋଟା ପ୍ରଭାବିତ କଲା ଯଦି ଆମକୁ, ତାପରେ ଆମେ ଗୀତ ଲେଖୁ। ଯେମିତି ଥରେ ମୋତେ ଜଣଙ୍କର ଆଖି ବହୁତ ଭଲ ଲାଗିଲା, ମୁଁ ସେଠି ଲେଖିଥିଲି, ଏତେ ମିଠା ଚାହାଣୀରେ ତମେ ଯଦି ଚାହିଁବ, ସତ କୁହ ହୃଦୟଟା ଛାତିରେ କି ରହିବ। ତେଣୁ ଏଗୁଡ଼ାକ ସବୁ ସମୟର ପ୍ରଭାବ, କେତେବେଳେ କେଉଁଠି କ'ଣ ଦେଖା ହୁଏ ଏବଂ କ'ଣ ବାହାରେ ଗୀତରେ ସେଟା କହିହେବନି। ଆଉ ଥରେ ସେମିତି ଶରତ ନନ୍ଦ, ସ୍ୱର୍ଗୀୟ ଶରତ ନନ୍ଦ, ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ ଆଉ ବହୁତ ଭଲ ଲୋକ ଥିଲେ। ସେ ସ୍ୱର ବି ବହୁତ ବଢ଼ିଆ ବଢ଼ିଆ କରିଛନ୍ତି। ଥରେ ଆମେ ଗୀତ ଲେଖିବା ପାଇଁ ବସିବାକୁ ଯାଉଛୁ, ସେ ସକାଳୁ ଗାଧୁଆ ଫାଧୁଆ ସାରି ଆଇନାରେ ମୁହଁ ଦେଖି ବାଳ କୁଣ୍ଡେଇଲେ, ତାଙ୍କର ବାଳ ନଥିଲା, ବହୁତ କମ୍ ଥିଲା, ଖୋଜୁଥିଲେ ବାଳ କୁଣ୍ଡେଇବା ପାଇଁ, ଖୋଜୁଥିଲେ ବାଳ କେଉଁଠି। ମୁଁ ତାଙ୍କୁ ଦେଖିକି ମୁଁ କହିଲି, ତୋ ଉପରେ ଗୋଟେ ଗୀତ ଲେଖିଛି। ମୁଁ ତାଙ୍କୁ ତୁ ତା କହେ, ସେ ସାନ ଥିଲେ ମୋଠୁ। କହିଲେ କ'ଣ ଲେଖିଛ? ମୁଁ କହିଲି ଯେ ଆଜି ଆଇନାରେ ମୁହଁ ଦେଖୁ ଦେଖୁ ମୋର କାହିଁ ମନେ ହେଲା ଜହ୍ନ ଆଲୁଅରେ ଚିଠି ଲେଖିବାର ବୟସଟା ଚାଲିଗଲା। ସେ ଭାରି ହସିଲେ, ବହୁତ ଖୁସି ହେଲା ଏବଂ ସେ ତାକୁ ସ୍ୱର କଲେ ସାଙ୍ଗେ ସାଙ୍ଗେ, ଏବଂ ସେଇଟା ଆମେ ରେକର୍ଡ଼ିଂ କଲୁ। ଆଉ ସେ ଗୀତ ବେଶ ଭଲ ଆଦୃତ ହେଲା ଲୋକଙ୍କ ଦ୍ୱାରା।
ଏମିତି ଆଉ କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି ଯୋଉଟାକୁ ଆପଣ ସବୁବେଳେ ମନେ ରଖିବାକୁ ଚାହିଁବେ?
ମୁଁ ଥରେ ତପସ୍ୱିନୀ ପିକ୍ଚର ଗୀତ ଲେଖିବା ପାଇଁ ବମ୍ବେ ଯାଇଥିଲି। ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭୁବନେଶ୍ୱର ମିଶ୍ର ଆଉ ହରିପ୍ରସାଦ ଚୌରସିଆ। ହରିପ୍ରସାଦ ଚୌରସିଆ ତାଙ୍କର ବହୁତ ବ୍ୟସ୍ତ, ସେ ସମୟ ବହୁତ କମ୍ ଥାଏ ତାଙ୍କୁ। ସେ ମୋତେ ଷ୍ଟୁଡ଼ିଓକୁ ଡାକିଲେ, କହିଲେ ସେଠି ଆସ, ମୋର ଡବିଂ କସ୍ତୁରୀ ଫିଲ୍ମ ହିନ୍ଦୀର ତାର ଡବିଂ ଚାଲିଥିଲା। କହିଲେ ମୁଁ ଗୀତ ଲେଖିଲେ ସନ୍ଧ୍ୟାବେଳେ ରିହର୍ସାଲ୍ ହେବ, ଆରତୀ ମୁଖାର୍ଜୀ ଆସିବେ। ମୁଁ ଷ୍ଟୁଡ଼ିଓ ଗଲି, ସିଏ କହିଲେ ଯେ ଦେଖ ମୁଁ ବସିକି ତୁମକୁ କହିପାରିବି, କାରଣ ତାଙ୍କର ସେଠି ଇଏ ଚାଲିଥିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ସେ କହିଲା ଫ୍ଲୁଟ୍ ବଜେଇବି, ଆପଣ ତାକୁ ଧରି ଗୀତ ଲେଖିବେ। ସେତେବେଳେ ମୁଁ ବହୁତ ନୂଆ ନୂଆ, ମୋର ସେତେବେଳେ 3-4ଟା ପିକ୍ଚର ଆସିଥାଏ, ଆଉ ମୁଁ ବହୁତ ଘାବରେଇ ଗଲି। ଷ୍ଟିଲ୍ ମୁଁ କହିଲି ଠିକ୍ ଅଛି, ଆପଣ ବଜାନ୍ତୁ, ମୁଁ ଦେଖିବି। ସେ ବଜାଉଥାନ୍ତି, ମଝିରେ ମଝିରେ ତାଙ୍କର ଯେଉଁ 2 ମିନିଟ୍ 3 ମିନିଟ୍ ବ୍ରେକ୍ ହେଉଥାଏ, ସେଇଥିରେ ସେ ଫ୍ଲୁଟ୍ ବଜାନ୍ତି ଆଉ ମୁଁ ଲେଖିବା ପାଇଁ ଚେଷ୍ଟା କରେ। ମୁଁ ଠିକ୍ ଲେଖୁଛି, ସେଥିରେ ହିରୋଇନ୍ ଥିଲେ ଆମର ସ୍ୱର୍ଗୀୟା ନୂତନ। ସିଏ ଆସିଗଲେ ତାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିବା ପାଇଁ। ମୋର ଦୁର୍ଭାଗ୍ୟ, ସେ ଆସି ମୋରି ପାଖେ ବସିଗଲେ, ବୁଝିଲେ କି? ମୋର ଦେହ ହାତ ଥରିଲା, ମୁଁ ଗୀତ କ'ଣ ଲେଖିବି? ସାର୍ ପଚାରିଥାନ୍ତି ହରିପ୍ରସାଦ, ଓ ଲିଖ ଲିଆ? ହଁ ହଁ ହଁ, ଲିଖ ଲିଆ, ଠିକ୍ ହେ, ଅନ୍ତରା को आओ। ହଁ, ମୁଁ ପୁଣି କହିଲି ହଁ କହନ୍ତୁ। ମୁଁ ଖାଲି ହୁଁ ହାଁ ମାରୁଥାଏ, ଆଉ ଖାତା କଲମ ଧରୁନଥାଏ, କାରଣ ମୁଁ ଥରିଲିଣି ସେତେବେଳେ। ହେଲା କି ଆମେ 5ଟା ବେଳେ ତାଙ୍କର ସରିଲା, ଯେତେବେଳେ ଗାଡ଼ି ବସେ କହିଲେ ଶୁଣାଅ ଗାନା କିଆ ହେ। ମୁଁ ଯେତେବେଳେ ତାଙ୍କୁ ମୁଁ କହିଲି ଆଜ୍ଞା କେଉଁଠି ଲେଖିଲି, ସେ ତ ନୂତନ ଆସି ବସିଗଲେ, ମୁଁ ଆଉ ଗୋଡ଼ ହାତ, ହେ ତମେ ମାରିଦେବ ଆମକୁ, ଆଉ ସେ ବର୍ତ୍ତମାନ ବସିଥିବ ଆରତୀ ମୁଖାର୍ଜୀ। ମୁଁ କହିଲି ଆପଣ ଏଇଠି କୁହନ୍ତୁ ଗାଡ଼ିରେ, ମୁଁ ଲେଖି ଲେଖି ଯିବି। ଏବଂ ଯାହା ହଉ ଆମେ ଘରେ ପହଞ୍ଚିଲା ବେଳକୁ ଘୋଷାଟା ହେଇଯାଇଥାଏ, ଆରତୀ ମୁଖାର୍ଜୀ ଆସି ବସିଥାନ୍ତି, ଭୁବନେଶ୍ୱର ମିଶ୍ର ବସିଥାନ୍ତି। ଗୀତ ତାଙ୍କୁ ଘୋଷା ଦେଲି, ସେ ଉଠେଇଲେ, ମୁଁ ତାରି ଭିତରେ ଅନ୍ତରାଟା ଲେଖିଲି। ବହୁତ କଷ୍ଟ, ଏମିତି ବହୁତ ଅସୁବିଧା ସମୟ ସବୁ ଜୀବନରେ ଆସେ, ତାକୁ କେମିତି ହେଲେ ଟ୍ୟାକଲ୍ କରୁ ଆଉ କ'ଣ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା ଜାଣେ ନା।
ଯାହା ବି କିଛି ଲେଖା ହେଇଛି ଓଡ଼ିଆରେ ଲେଖା ହେଇଛି। ହିନ୍ଦୀ ଚଳଚ୍ଚିତ୍ର ଜଗତ ପାଇଁ, ହିନ୍ଦୀ ସିନେମା ପାଇଁ ଆପଣ କେବେ ଗୀତ ଲେଖିଛନ୍ତି କି ନା କେବେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି?
ଆକ୍ଚୁଆଲି ଓଡ଼ିଶାରେ ହିନ୍ଦୀ ପାଇଁ କୌଣସି ସ୍କୋପ୍ ନାହିଁ। ତଥାପି ମୁଁ 2-3ଟା କ୍ୟାସେଟ୍ରେ ଲେଖିଥିଲି। ଆଉ ଏବେ ଏଇ ବର୍ଷ ଏଇ ଗତ ମାସରେ ମୁଁ ଗୋଟାଏ ହିନ୍ଦୀ ପିକ୍ଚର ପାଇଁ ଅଫର୍ ପାଇଲି। ଫିଲ୍ମ ନାଁ ହେଉଛି ଜିଜା ହେ ରଙ୍ଗିଲା। ବମ୍ବେର ସେ ଅନିଲ ପାଣ୍ଡେ ହେଉଛନ୍ତି ପ୍ରଡ୍ୟୁସର। ସେଠି ଆମର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ପ୍ରଫୁଲ୍ଲ ବେହେରା, ଆମ ଓଡ଼ିଶାର।
20 ବର୍ଷ ଭିତରେ ବା 30 ବର୍ଷ ଭିତରେ ଆପଣ ଏତେ ଗୀତ ଲେଖିଛନ୍ତି, ଆପଣ ଆମକୁ କହିବେ ଯେ ଏମିତି କେଉଁ ଗୀତ ଅଛି ଯେଉଁଟାକୁ ଆପଣ ସବୁ ସମୟ ପାଇଁ, ସବୁଦିନ ପାଇଁ ମନେ ରଖିବାକୁ ଚାହିଁବେ?
ଦେଖନ୍ତୁ, ଆକ୍ଚୁଆଲି ହେଉଛି ମା ବାପାଙ୍କ ପାଇଁ ବହୁତ କହିବା ବହୁତ କଷ୍ଟକର ଯେ କେଉଁ ପିଲା ତାଙ୍କର ଅତି ପ୍ରିୟ, ବୁଝିଲେ। ତେଣୁ ମୋର ଯେତିକି ଗୀତ ମୁଁ ଲେଖିଛି, କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ବେଶ ଭଲ ଲାଗେ।
ତେବେ ଲୋକଙ୍କ ପସନ୍ଦକୁ ନେଇ ଯେଉଁ ଗୀତ ସବୁ ହିଟ୍ ହେଇଛି ବା ମନେ ରହିଛି ସମସ୍ତଙ୍କର, ସେ ଗୀତ ବି ମୋତେ ବି ଭଲ ଲାଗେ। ଯେମିତି ହୃଦୟରେ ଏଇ ଶୂନ୍ୟତାକୁ, ନିଦଭରା ରାତି, ଆଉ ପ୍ରଥମ ପ୍ରେମର ପ୍ରଥମ ଚିଠି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଏମିତି ଅନେକ ଗୀତ ଅଛି ଯେଉଁଟା ଆଜି ବି ମୋତେ ଲାଇଫ୍ ଦିଏ।
ଆଉ 20 ବର୍ଷ ପରେ ନିଜାମ ସାହେବ ନିଜକୁ କୋଉଠି ରଖନ୍ତି?
ବିଶ୍ୱାସ ତ ନାହିଁ ଏତେ ବର୍ଷ ବଞ୍ଚିବି, ତଥାପି ଯଦି ମୁଁ ବଞ୍ଚିଥାଏ ସେ ପର୍ଯ୍ୟନ୍ତ, ତାହେଲେ ବି ମୁଁ ସେଇ ଲୋକଙ୍କୁ ଏଣ୍ଟରଟେନ୍ କରିବି, ଏଇଟା ମୋର ପ୍ରମିସ୍।
ଗୀତ ଲେଖା ଚାଲିଥିବ?
ଗୀତ ଲେଖା ବନ୍ଦ ହେବନି, କାହିଁକି ନା ସେଇଟା ମୋର ଜୀବନ। ଗୀତ ଲେଖିବାକୁ ମୁଁ ପେସା ଭାବେ କେବେ ବି ଗ୍ରହଣ କରିନି, କାରଣ ତାକୁ ବି ପେସା କରି କେହି ବଞ୍ଚିପାରିବେନି ଓଡ଼ିଶାରେ ବିଶେଷ କରି। ତେଣୁ ସେଇଟା ସୌକିନ ମନୋଭାବ ନେଇ ଆରମ୍ଭ କରିଥିଲି ଏବଂ ମଲାଯାଏ ସେଇ ଭାବ ନେଇକି ମୁଁ ତାକୁ ସାରିବି।
ଆଜ୍ଞା, ଜୀବନଟା ଯଦି ଗୀତ ଆରେ ଗାଇବା ମିତ, ଏଇଟା ନିଜାମ ସାହେବଙ୍କ ଧାଡ଼ି। ଆମେ ଭାବୁଛୁ ସେ ଏମିତି ହିଁ ଗୀତ ଲେଖୁଥିବେ ଜୀବନ ସାରା, ଓଡ଼ିଆ ଅମାର ଘରକୁ, ଗୀତର ଅମାର ଘରକୁ ସବୁବେଳେ ସମୃଦ୍ଧ କରୁଥିବେ ନିଜାମ ସାହେବ।
ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, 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 ଜାଣେ ନା।